ରୋଜଗାର ମେଳାରେ 71,000 ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର 45 ସହରରେ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଛି। ଭିଡ଼ିଓ କନଫରେନ୍ସିଂରେ ହାଜର ହୋଇ ପ୍ରଧାନମନ୍ତ୍ରୀ କହିଛନ୍ତି, କୋଟି କୋଟି ଯୁବପିଢ଼ି ଆମ ଦେଶର ଶକ୍ତି। ଯୁବପିଢ଼ିଙ୍କ ପ୍ରତିଭା ଓ ଶକ୍ତି ରାଷ୍ଟ୍ର ନିର୍ମାଣରେ ଅଧିକରୁ ଅଧିକ ଉପଯୋଗ ହେଉ, ଏହା କେନ୍ଦ୍ର ସରକାରଙ୍କ ସର୍ବୋଚ୍ଚ ପ୍ରାଥମିକତା। ବିଭିନ୍ନ ମନ୍ତ୍ରାଳୟ ଓ ବିଭାଗରେ ଖାଲି ପଡ଼ିଥିବା ପଦବୀକୁ ମିଶନ ମୋଡ୍ରେ ଦେଢ଼ ବର୍ଷ ମଧ୍ୟରେ ପୂରଣ କରାଯିବ। ଦେଶର ବର୍ଷେ ଭିତରେ 10 ଲକ୍ଷ ନିଯୁକ୍ତି ଦେବାକୁ ଲକ୍ଷ୍ୟ ରଖାଯାଇଛି। ପୂର୍ବରୁ ପ୍ରଥମ ପର୍ଯ୍ୟାୟ ରୋଜଗାର ମେଳାରେ 75,000 ନିଯୁକ୍ତି ପତ୍ର ବଣ୍ଟାଯାଇଥିଲା। ଏପଟେ ଭୁବନେଶ୍ୱରରେ ନିଯୁକ୍ତି ପତ୍ର ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ରେଳ ଅଡିଟୋରିୟମଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଶାୟୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ନିଯୁକ୍ତି ପାଇବା ପରେ ନିଜ ବିଭାଗରେ ଶ୍ରେଷ୍ଠ କର୍ତ୍ତବ୍ୟ ପ୍ରତିପାଦନ କରିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏ ଯୁବପିଢ଼ି ହାତରେ ଦେଶର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ବହୁତ ବଡ଼ ସୁଯୋଗ ରହିଛି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
71,000 से ज्यादा युवाओं को नियुक्ति पत्र दिए जा रहे हैं। यानी आज एक साथ हजारों घरों में खुशहाली के नए दौर की शुरुआत हुई है। पिछले महीने आज के ही दिन, अब आज का ये विशाल रोजगार मेला दिखाता है कि सरकार किस तरह गवर्नमेंट जॉब देने के लिए मिशन मोड में काम कर रही है। आप कर्मयोगी भारत प्लेटफॉर्म पर उपलब्ध ऑनलाइन कोर्सेज का जरूर ज्यादा फायदा उठाएंगे ही।
ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଦେଶରେ ଯେଉଁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ, ଦାୟିତ୍ୱ ନେଇଥିଲେ, ବର୍ଷେ ଭିତରେ 10 ଲକ୍ଷ ଯୁବକ ଯୁବତୀମାନଙ୍କୁ ସରକାରୀ ବ୍ୟବସ୍ଥାରେ ଚାକିରି ଦେବା, ଗତ ମାସରେ ପ୍ରଥମ ରୋଜଗାର ମେଳା ଅନୁଷ୍ଠିତ ହେଇଥିଲା। 75,000 ନୂଆ ନିଯୁକ୍ତି ଦିଆଯାଇଥିଲା। ଏ ମାସରେ ବି 71,000ରୁ ଅଧିକା ନୂଆ ନିଯୁକ୍ତି ଆଜି ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ହାତରେ ବିଭିନ୍ନ ଯୁବକ ଯୁବତୀମାନଙ୍କୁ ଦିଆଗଲା। 384 ଜଣ ଯୁବକ ଯୁବତୀମାନଙ୍କୁ ଆଜି ନୂଆ ନିଯୁକ୍ତି ପତ୍ର ଦିଆଗଲା। ଦେଶରେ କେବଳ ନିଯୁକ୍ତି ନୁହେଁ, ଆତ୍ମନିଯୁକ୍ତି, ସ୍ୱରୋଜଗାରର ଅନେକ ନୀତିଗତ ନିଷ୍ପତ୍ତି ମୋଦି ସରକାର ନେଇଥିବା କାରଣରୁ ରିସର୍ଚ୍ଚ, ଇନୋଭେସନ୍, ଏଣ୍ଟରପ୍ରିନିୟରସିପ୍ର ଗୋଟିଏ ନୂଆ ବାତାବରଣ ତିଆରି ହେଇଛି।